ବିଜେପିର ପାଠଶାଳା ପୁରୀରେ ଚାଲିଛି ବିଜେପି ସାଂସଦ ଏବଂ ବିଧାୟକଙ୍କର ପ୍ରଶିକ୍ଷଣ ଶିବିର। ତେବେ ପୁରୀରେ କେନ୍ଦ୍ରୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କ୍ଲାସ୍ ନେଉଛନ୍ତି। କାହାର କ୍ଲାସ୍ ନେଉଛନ୍ତି ନା ବିଜେପିର ସାଂସଦ ଏବଂ ବିଧାୟକମାନଙ୍କର କ୍ଲାସ୍ ନେଉଛନ୍ତି। ଏଇ କ୍ଲାସ୍ ପାଠଶାଳା କ'ଣ ନା ଯେତେବେଳେ ଓଡ଼ିଶା ଗସ୍ତରେ ଜେପି ନଡ୍ଡା ଆସିଛନ୍ତି ଏବଂ ପୁରୀରେ ବିଜେପି ସାଂସଦ ଏବଂ ବିଧାୟକମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଚାଲିଛି। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ପ୍ରଶିକ୍ଷଣ ଶିବିରର ଆଜି ଦ୍ୱିତୀୟ ଦିନ ଏବଂ ବିଜେପିର ବିଧାୟକ ସାଂସଦମାନେ ପୁରୀରେ ଉପସ୍ଥିତ ଅଛନ୍ତି। ଜେପି ନଡ୍ଡା ସେମାନଙ୍କୁ ଟିପ୍ସ ଦେଉଛନ୍ତି କେମିତି ସଂଗଠନ ମଜବୁତ ହେବ, ସୁଦୃଢ଼ ହେବ, ସରକାରଙ୍କର ଯୋଜନା ବିଷୟରେ ଲୋକମାନେ କେମିତି ଅବଗତ ହେବେ ସେ ସମ୍ପର୍କରେ ଟିପ୍ସ ଦେଉଛନ୍ତି। ତେବେ ଓଡ଼ିଶାରେ ବିଜେପିରୁ 20 ଜଣ ସାଂସଦ ଅଛନ୍ତି ଏବଂ ବିଧାୟକ 78 ଜଣ ବିଧାୟକ ଅଛନ୍ତି, 3 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ। ଏବଂ ଓଡ଼ିଶାରେ ବିଜେପି ସରକାର ଆସିଛି, ପ୍ରଥମ ଥର କରି ଓଡ଼ିଶାରେ ବିଜେପି ସରକାର ଆସିଛି। ତେବେ ଯେତେବେଳେ ଓଡ଼ିଶାରେ ପ୍ରଥମ ଥର କରି ବିଜେପି ସରକାର ଆସିଛି, ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାରମ୍ବାର ମଧ୍ୟ ଗସ୍ତ ହେଇଥିଲା ଓଡ଼ିଶାକୁ ଏବଂ ସେ ଆସି ଯେତେବେଳେ ଆସନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଦ୍ଧଦ୍ୱାର ବୈଠକ ହୁଏ ଏବଂ ସେ ମଧ୍ୟ ବିଧାୟକ, ନେତା, ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ଟିପ୍ସ ଦିଅନ୍ତି ଯେ ସରକାରଙ୍କର ଯୋଜନା ବିଷୟରେ କେମିତି ଲୋକମାନେ ଜାଣିବେ, ସଂଗଠନକୁ କେମିତି ସୁଦୃଢ଼ କରାଯିବ, ସଂଗଠନ କରାଯିବ, ଏ ସମସ୍ତ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଓଡ଼ିଶା ଗସ୍ତରେ ଆସନ୍ତି ସେ ସମସ୍ତ ଟିପ୍ସ ମଧ୍ୟ ଦିଅନ୍ତି, ରୁଦ୍ଧଦ୍ୱାର ବୈଠକ ହୁଏ। ଯେତେବେଳେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି, ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିଛନ୍ତି। ପୁରୀରେ ପାଠଶାଳା ଚାଲିଛି, ବିଜେପିର ପାଠଶାଳା ଚାଲିଛି ଏବଂ କ୍ଲାସ୍ ନେଉଛନ୍ତି ଜେପି ନଡ୍ଡା ଏବଂ ବରିଷ୍ଠ ନେତାମାନେ କ୍ଲାସ୍ ନେଉଛନ୍ତି, ପାଠ ପଢୁଛନ୍ତି ନେତାମାନେ। ତେବେ ଏଠି କ'ଣ କୁହାଯାଉଛି, ଏଇ ବିଜେପିର ପାଠଶାଳାରେ କ'ଣ ବିଜେପି ବିଧାୟକ ଏବଂ ସାଂସଦମାନଙ୍କୁ ଟିପ୍ସ ଦିଆଯାଉଛି? ଜେପି ନଡ୍ଡା କହୁଛନ୍ତି ଯେ ସଂଗଠନକୁ କେମିତି ସୁଦୃଢ଼ ରଖାଯିବ, ସଂଗଠନ କେମିତି ମଜବୁତ ରହିବ, ସରକାରଙ୍କର ସମସ୍ତ ଯୋଜନାକୁ କେମିତି ଲୋକମାନେ ଜାଣିବେ ସେ ସମ୍ପର୍କରେ ଅବଗତ କରାଉଛନ୍ତି ବିଜେପି ବିଧାୟକ ଏବଂ ସାଂସଦମାନଙ୍କୁ। ଗତକାଲି 5ଟି ସେସନରେ କ୍ଲାସ୍ ଚାଲିଥିଲା, ଆଜି 4ଟି ସେସନରେ ଏହି ଅଧିବେଶନ ହେବ ଏବଂ ବିଜେପିର ବିଧାୟକ ସାଂସଦମାନଙ୍କୁ ପାଠ ପଢ଼େଇବେ ଜେପି ନଡ୍ଡା। ତେବେ ଜେପି ନଡ୍ଡା କହୁଛନ୍ତି ବିଜେପି ବିଧାୟକ ଏବଂ ସାଂସଦମାନଙ୍କୁ ଯେ ସରକାରଙ୍କର ଯୋଜନା ବିଷୟରେ ଲୋକମାନଙ୍କୁ ଜଣାନ୍ତୁ, ଲୋକମାନଙ୍କ ପାଖକୁ ଯାଆନ୍ତୁ, ଗ୍ରୁପିଜିମ୍ ଛାଡ଼ନ୍ତୁ ଏବଂ ନିଜର ଗର୍ବ ଅହଙ୍କାର ଛାଡ଼ନ୍ତୁ। ସାଂସଦ, ବିଧାୟକ, ନେତା, ମନ୍ତ୍ରୀ ନିଜର ଗର୍ବ ଅହଙ୍କାର ଛାଡ଼ି ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ ଏବଂ ଲୋକମାନେ କ'ଣ ସୁବିଧା ତାଙ୍କର ଦରକାର, କେଉଁ ଅସୁବିଧାରେ ସେମାନେ ଚଳୁଛନ୍ତି ସେସବୁ କଥା ମଧ୍ୟ ଯାଇ ନିଜ ଅଞ୍ଚଳକୁ ଯାଇ ସେସବୁ କଥା ବୁଝନ୍ତୁ ଏବଂ ଅଫିସରମାନଙ୍କ ସହ ଭଲ ସମ୍ପର୍କ ରଖି କେଉଁଭଳି ଭାବରେ କାମ ଆଦାୟ କରିହେବ ସେଥିପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ସରକାରଙ୍କର ଯୋଜନା କ'ଣ ସବୁ ରହିଛି ଏବଂ ସଂଗଠନକୁ କେମିତି ମଜବୁତ କରାଯିବ, କେମିତି ସୁଦୃଢ଼ କରାଯିବ ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାନ୍ତୁ। ରାଜ୍ୟର ଯେତେ ବି ଯଦି କହିବା, କେନ୍ଦ୍ରରେ ବର୍ତ୍ତମାନ ସମୟରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର। ତେବେ ସରକାରଙ୍କର ଯୋଜନା ସବୁ କ'ଣ ରହିଛି ଲୋକଙ୍କ ପାଖକୁ ଯାଇ ଗ୍ରାଉଣ୍ଡ ଲେବୁଲରୁ, ଗ୍ରାସ ରୁଟ୍ ଲେବୁଲରୁ, ତୃଣମୂଳ ସ୍ତରରୁ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଏ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାନ୍ତୁ ଏବଂ ଲୋକଙ୍କର କ'ଣ ସବୁ, ଜନସାଧାରଣମାନଙ୍କର, ଜନତାମାନଙ୍କର କ'ଣ ଅସୁବିଧା ରହିଛି ସେ ସମ୍ପର୍କରେ ପରଖନ୍ତୁ ବୋଲି ନେତା, ମନ୍ତ୍ରୀ, ସାଂସଦ, ବିଧାୟକମାନେ ସେସବୁ କଥା ମଧ୍ୟ ବିଜେପିର କେନ୍ଦ୍ରୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏଇସବୁ ଟିପ୍ସ ଦେଉଛନ୍ତି ବିଜେପିର ସାଂସଦ ଏବଂ ବିଧାୟକମାନଙ୍କୁ। ଏବଂ ସେ କହିଛନ୍ତି ଯେ ଗ୍ରାଉଣ୍ଡକୁ ଯାଆନ୍ତୁ, ପ୍ରଥମେ ଗ୍ରାଉଣ୍ଡକୁ ଯାଆନ୍ତୁ, ଅଙ୍ଗନବାଡ଼ି କିମ୍ବା ମେଡ଼ିକାଲକୁ ଯାଇ ବସନ୍ତୁ, ସେଠାରେ କ'ଣ ସବୁ ଅସୁବିଧା ଅଛି ଲୋକମାନଙ୍କର, ଜନତାମାନଙ୍କର କ'ଣ ସବୁ ଦରକାର ଆଉ କ'ଣ ସବୁ ସୁବିଧା ଦିଆଯାଇପାରିବ, ଏସବୁ ବିଷୟରେ ଟିପ୍ସ ଦେଇଛନ୍ତି ଗତକାଲି ଜେପି ନଡ୍ଡା ତାଙ୍କର ପାଠଶାଳାରେ। ଏବଂ ଯଦି କହିବା ତମାମ କଥା ଯଦି ଆମେ ଦେଖିବା ଯେ ସେ କହୁଛନ୍ତି ଯୋଜନାକୁ କେମିତି କାର୍ଯ୍ୟକାରୀ କରାଇବା ପାଇଁ ଆପଣମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଗର୍ବ ଅହଙ୍କାର ଛାଡ଼ନ୍ତୁ ଏବଂ ଲୋକଙ୍କ ସହ ସମ୍ପର୍କରେ ରୁହନ୍ତୁ ବୋଲି ଟିପ୍ସ ଦେଇଛନ୍ତି। ତେବେ ଜେପି ନଡ୍ଡା ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ବା ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିର ଚାଲିଛି, ସାଂସଦମାନେ, ବିଧାୟକମାନେ ଉପସ୍ଥିତ ଅଛନ୍ତି, ଜେପି ନଡ୍ଡା ସେମାନଙ୍କୁ ଟିପ୍ସ ଦେଉଛନ୍ତି ସଂଗଠନକୁ ସୁଦୃଢ଼ ମଜବୁତ କରିବା ପାଇଁ, ସରକାରଙ୍କର ଯୋଜନା ବିଷୟରେ ଅବଗତ କରାଇବା ପାଇଁ ଲୋକମାନଙ୍କୁ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକମାନଙ୍କ ସମ୍ପର୍କରେ ଆସନ୍ତୁ, ସଂସ୍ପର୍ଶରେ ଆସନ୍ତୁ ଏବଂ ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ରହୁଛି ସେସବୁ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ବୋଲି ଏବଂ ବୁଝିବା ପାଇଁ ଏବଂ ସେସବୁ ସମସ୍ୟାର ସମାଧାନ କେମିତି କରାଯାଇପାରିବ ସେସବୁର ଟିପ୍ସ ଦେଉଛନ୍ତି ଜେପି ନଡ୍ଡା ବିଜେପିର ବିଧାୟକ ଏବଂ ସାଂସଦମାନଙ୍କୁ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଜେପି ସରକାର ଆସିଛି ପ୍ରଥମ ଥର କରି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବେଳେ ମଧ୍ୟ ଏମିତି ରୁଦ୍ଧଦ୍ୱାର ବୈଠକ ହୁଏ ବିଜେପିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ନେଇ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ଟିପ୍ସ ଦିଅନ୍ତି।
କେମିତି ଆମର ସଂଗଠନ ଆଗକୁ ବଢ଼ିବ, ସୁଦୃଢ଼ ହେବ। ସରକାର ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଆସିଛି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ରହିଛି, ସରକାରଙ୍କର ସବୁ ଯୋଜନାକୁ କେମିତି ଲୋକମାନେ ଜାଣିବେ ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବଗତ କରାନ୍ତି। ଠିକ୍ ସେମିତି ଜେପି ନଡ୍ଡା ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ପୁରୀରେ ପ୍ରଶିକ୍ଷଣ ଶିବିର ଚାଲିଛି, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଠିକ୍ ସେମିତି ବିଜେପି ବିଧାୟକ ଏବଂ ସାଂସଦମାନଙ୍କୁ ଟିପ୍ସ ଦେଉଛନ୍ତି ଯେ କେମିତି ଆମର ସଂଗଠନ ଆଗକୁ ବଢ଼ିବ, ସୁଦୃଢ଼ ହେବ, ସରକାରଙ୍କର ଯୋଜନା ବିଷୟରେ କେମିତି ଲୋକମାନେ ଅବଗତ ହେବେ, ସେ ସବୁ ଟିପ୍ସ ଦେଉଛନ୍ତି ଜେପି ନଡ୍ଡା। କାହାକୁ ଟିପ୍ସ ଦେଉଛନ୍ତି ନା ବିଜେପିର ବିଧାୟକ ସାଂସଦମାନଙ୍କୁ ଟିପ୍ସ ଦେଉଛନ୍ତି। ତେବେ କୁହାଯାଇପାରିବ ବିଜେପିର ସଭାପତି କଥା ଯଦି ଆମେ କହିବା, ଓଡ଼ିଶା ବିଜେପି ସଭାପତି କିଏ ହେବେ ତାକୁ ନେଇ ଯେଉଁ ଆଲୋଚନା ଚାଲୁଛି, ଚର୍ଚ୍ଚା ଚାଲୁଛି ଏବଂ କୁହାଯାଉଥିଲା ଏପ୍ରିଲ ମାସରେ, ମାର୍ଚ୍ଚ ଶେଷ ସୁଦ୍ଧା ବଛାଯିବ ବିଜେପିର ସଭାପତି କିଏ ହେବେ, ଓଡ଼ିଶା ବିଜେପି ସଭାପତି କିଏ ହେବେ, କିଏ ମଙ୍ଗ ଧରିବେ। କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ବିଜେପି ସଭାପତି କିଏ ହେବେ ସେ ସବୁ ମଧ୍ୟ ବିଳମ୍ବ ହେଉଛି। ଏବଂ କାହିଁକି ବିଳମ୍ବ ହେଉଛି, କ'ଣ ପାଇଁ ବିଳମ୍ବ ହେଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ବିଜେପି ସଭାପତି କଥା କୁହାଯାଉଛି ଯେ ଖୁବ୍ ଶୀଘ୍ର ବିଜେପି ସଭାପତି କିଏ ହେବେ, ଓଡ଼ିଶାର ବିଜେପି ସଭାପତି କିଏ ହେବେ, କାହାକୁ ଚୟନ କରାଯିବ, କାହାକୁ ବାଛିବେ, ୟାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଚାଲିଛି। ଏବଂ କୁହାଯାଉଛି ଯେ ଯିଏ ବି ବିଜେପିର ସଭାପତି ହେବେ, ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ସମନ୍ୱୟ ରହିବା ଦରକାର ଏବଂ ଆରଏସ୍ଏସ୍ ସହିତ ଜଡ଼ିତ ଥିବା ନିହାତି ଆବଶ୍ୟକ ଯିଏ ବିଜେପିର ସଭାପତି ହେବେ। ତେବେ ଦେଖାଯାଉ ଆଗକୁ ବିଜେପି ଆଉ କି କେତେ ଦିନ ପରେ ବିଜେପିର ସଭାପତି କିଏ ହେଉଛନ୍ତି ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉଛି। ଏବଂ ଏବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି, ଯେତେବେଳେ ଜେପି ନଡ୍ଡା ଆସିଛନ୍ତି ଓଡ଼ିଶା ଏବଂ ପୁରୀରେ ପ୍ରଶିକ୍ଷଣ ଶିବିର ଚାଲିଛି, ଆଜି ଦ୍ୱିତୀୟ ଦିନ ପ୍ରଶିକ୍ଷଣ ଶିବିରର ବିଜେପି ବିଧାୟକ ଏବଂ ସାଂସଦମାନଙ୍କୁ କ୍ଲାସ୍ ନିଆଯାଉଛି। ସେମାନଙ୍କର ଆଜି 4ଟି ସେସନରେ ଅଧିବେଶନ ହେବ, ତାଲିମ ଦିଆଯିବ ଯେ ଏଇସବୁ ଉପରେ ଯେ ସଂଗଠନକୁ ସୁଦୃଢ଼ ମଜବୁତ କେମିତି କରାଯିବ, ସରକାରଙ୍କର ଯୋଜନା ବିଷୟରେ ଲୋକମାନେ କେମିତି ଅବଗତ ହେବେ, ଏଇସବୁ ଟିପ୍ସ ଦେଉଛନ୍ତି ଜେପି ନଡ୍ଡା। ଜେପି ନଡ୍ଡାଙ୍କର ପାଠଶାଳାରେ ଏବଂ ଯଦି କହିବା ବିଜେପିର ପାଠଶାଳାରେ ଏଇସବୁ ଟିପ୍ସ ଦିଆଯାଉଛି। ଜେପି ନଡ୍ଡା ବିଜେପିର ବିଧାୟକ ଏବଂ ସାଂସଦମାନଙ୍କୁ ଟିପ୍ସ ଦେଉଛନ୍ତି ସଂଗଠନକୁ ଆଗକୁ ବଢ଼ାଇବା କେମିତି, ସୁଦୃଢ଼ କେମିତି କରିବା, ସରକାରଙ୍କ ବିଷୟରେ, ସରକାରଙ୍କର ସବୁ ଯୋଜନା ବିଷୟରେ କେମିତି ଲୋକ ଜାଣିବେ, ଏଇ ଟିପ୍ସ ଦେଉଛନ୍ତି ଜେପି ନଡ୍ଡା ବିଜେପିର ପାଠଶାଳାରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।